କମିଶନରେଟ ପୋଲିସ ହାତରେ ବାଇକ ଲୁଟେରା ଗ୍ୟାଙ୍ଗ। ଦୁଇ ଲୁଟେରା, 8 ବାଇକ୍, ଯେଉଁଠୁ ପାଇଲେ ସେଇଠୁ ଉଠାଇ ନେଲେ। କେତେବେଳେ ପଲସର, କେତେବେଳେ କେଟିଏମ୍, ପୁଣି ଆଉ କେତେବେଳେ ବୁଲେଟ୍। ଦାମୀ ଗାଡ଼ି ଦେଖି ହାତ ମାରୁଥିଲେ ଏହି ଲୁଟେରା। କେବଳ ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ କାୟା ମେଲାଇଛି ଏମାନଙ୍କ ଦୌରାତ୍ମ୍ୟର କାରନାମା। କମିଶନରେଟ ପୋଲିସ ପଞ୍ଜାରେ କିନ୍ତୁ ବର୍ତ୍ତି ପାରିଲେନି ଏହି ଗ୍ୟାଙ୍ଗ। ଚଳିତ ମାସ 3 ତାରିଖ ଜାଗମରାର ରାକେଶ କୁମାର ମହାନ୍ତି ତାଙ୍କ ଘରୁ ବୁଲେଟ୍ ବାଇକ୍ ଚୋରି ହୋଇଥିବା ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ପରେ ତତ୍ପର ହୋଇଥିଲା କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ବିଭିନ୍ନ ସ୍ଥାନରେ ଚଢ଼ାଉ ବି କରିଥିଲା। ଅନୁସନ୍ଧାନରେ ବାଇକ୍ର ସୁରାଗ ପାଇବା ସହ ଆହୁରି 7ଟି ଚୋରା ବାଇକ୍ ପାଇଥିଲା ସ୍ପେଶାଲ ସ୍କ୍ୱାଡ୍। ସମସ୍ତ ବାଇକ୍ ଜବତ କରିବା ସହ 2 ଜଣ ଲୁଟେରାକୁ ବି ଗିରଫ କରିଛି କମିଶନରେଟ ପୋଲିସ। ସମସ୍ତ ବାଇକ୍ ଥାନାକୁ ଆଣିବା ପରେ ରାଜ୍ୟର ଭିନ୍ନ ସ୍ଥାନରେ ବାଇକ୍ ଥିବା ଜାଣିବାକୁ ପାଇଥିଲା ପୋଲିସ। ବାଇକ୍ ମାଲିକଙ୍କ ସୂଚନା ପାଇବା ପରେ ମାଲିକଙ୍କୁ ଡକାଇବା ସହ ପ୍ରମାଣ ରଖି ସମସ୍ତ ବାଇକ୍ ଫେରସ୍ତ କରାଯାଇଛି।
ସାଇକେଲଟି ଚୋରି ହେଲା ପରେ ସେ ଥାନାରେ ଆସି ରିପୋର୍ଟ ଦେଇଥିଲେ। ସେ ସଂକ୍ରାନ୍ତରେ ଗୋଟିଏ ମକଦ୍ଦମା ରୁଜୁ ହୋଇଥିଲା। ଆଉ ଅନୁସନ୍ଧାନ ବେଳେ ଜଣାପଡ଼ିଲା ଯେ ଦୁଇ ଜଣ ପିଲା, ଶିବା ଆଉ ଦୀପୁ, ସେ ଦୁଇ ଜଣ ପିଲା ଏ ଗାଡ଼ିଟିକୁ ଚୋରି କରିଛନ୍ତି ଏବଂ ତାଙ୍କୁ ଧରା ହେଲା ପରେ ଗାଡ଼ିଟି ରିକଭରି ହେଲା। ତା ସହିତ ଆଉ 7ଟି ମୋଟରସାଇକେଲ ମଧ୍ୟ ଜବତ ହେଇଛି। ଟୋଟାଲ 8ଟି ମୋଟରସାଇକେଲ ଜବତ ହେଇଛି। ବିଷୟରେ ସେ ଆଉ କେଉଁଠି କ'ଣ ଚୋରି କରିଥିଲେ, ସେଗୁଡ଼ିକ ଅନୁସନ୍ଧାନ ଚାଲି ରହିଛି। ନା, କେବଳ ବାଇକ୍, ଏପର୍ଯ୍ୟନ୍ତ 8ଟି ବାଇକ୍ ହିଁ ଜବତ ହେଇଛି।
ନିଜ ବାଇକ୍ ଫେରସ୍ତ ପାଇ ଖୁସି ବ୍ୟକ୍ତ କରିଥିବା ବେଳେ ପୋଲିସକୁ ସବୁ ଶ୍ରେୟ ଦେଇଛନ୍ତି ବାଇକ୍ ମାଲିକ।
ସେପ୍ଟେମ୍ବର 17 ତାରିଖରେ ମୋର ସମ୍ ହସ୍ପିଟାଲରେ ମୋର ପେସେଣ୍ଟ ଥିଲେ, ତ ମୁଁ ସେଇଠି ଆସିକି ଆଟେଣ୍ଡାଣ୍ଟ ଥିଲି ପେସେଣ୍ଟଙ୍କ ସହିତ। ସମ୍ ହସ୍ପିଟାଲ ପାର୍କିଂରୁ ମୋର ଗାଡ଼ି ଚୋରି ଯାଇଥିଲା। ଦୀର୍ଘ ମାସେ ପରେ ଆଜି ଗାଡ଼ି ମିଳିଛି। ମୁଁ ଖଣ୍ଡଗିରି ଥାନା ସମସ୍ତ ଅଧିକାରୀଙ୍କୁ ଧନ୍ୟବାଦ ଜଣାଉଛି। ମୋ ଗାଡ଼ିଟା ଯାହା ବହୁତ ଶୀଘ୍ର ମିଳିଯାଇଛି।
ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। କମିଶନରେଟ ପୋଲିସ ଭୁବନେଶ୍ୱର ଆଣ୍ଡ ଖଣ୍ଡଗିରି ପିଏସ୍ ମୁଁ ଧନ୍ୟବାଦ ଦେବି। ସେମାନେ 20 days, 25 days ନେଲେ, but they have put a lots of effort to find my bike, so I am lot so happy and thanks to all the team members.
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।